ଆସନ୍ତା ଜୁଲାଇ 22 ତାରିଖରୁ ରାଜ୍ୟରେ ଆରମ୍ଭ ହେବ ବିଧାନସଭା ଅଧିବେଶନ। ନୂତନ ଭାବେ ଦାୟିତ୍ୱ ଭାର ନିଜ କାନ୍ଧ ଉପରକୁ ନେଇଥିବା ଶାସକ ବିଜେପିକୁ ଘେରିବେ ଦୁଇ ବିରୋଧୀ ଦଳ। କିନ୍ତୁ ବିଜେଡିର ବିରୋଧୀ ଦଳ ନେତା ଚୟନ ହୋଇସାରିଥିବା ବେଳେ ଏବେ ବି କଂଗ୍ରେସର କିଏ ଏହି ପଦ ସମ୍ଭାଳିବେ, ତାକୁ ନେଇ ଛକାପଞ୍ଝା ଲଢ଼େଇ ଚାଲିଛି। ଚଳିତ ଥର କଂଗ୍ରେସର 14 ଜଣ ବିଧାୟକ ବିଧାନସଭାକୁ ନିର୍ବାଚିତ ହୋଇଛନ୍ତି। ରାହୁଲ ଗାନ୍ଧୀଙ୍କ ନେତୃତ୍ୱରେ ରାଜ୍ୟରେ କଂଗ୍ରେସର ସ୍ଥିତି ଆଗ ଅପେକ୍ଷା ସୁଧୁରି ଯାଇଛି। କିନ୍ତୁ ଗତ କିଛି ଦିନ ଧରି କଂଗ୍ରେସ ଶିବିରରେ ଯେଉଁ ମାନସ ମନ୍ଥନ ଚାଲିଛି, ତାକୁ ନେଇ ରାଜନୀତିରେ ହଇଚଇ ସୃଷ୍ଟି ହୋଇଛି। ଗୋଟିଏ ପଟେ ପିସିସି ସଭାପତି ଶରତ ପଟ୍ଟନାୟକଙ୍କୁ ବିରୋଧ କରାଯାଉଥିବା ଦୃଶ୍ୟ ସାମ୍ନାକୁ ଆସୁଥିବା ବେଳେ ଅନ୍ୟପଟେ ବିଧାନସଭାରେ କଂଗ୍ରେସର କିଏ ମଙ୍ଗ ଧରିବ, ତାକୁ ନେଇ ମଧ୍ୟ ଦ୍ୱନ୍ଦ୍ୱ ସୃଷ୍ଟି ହୋଇଛି। ପ୍ରଥମେ ଶରତ ପଟ୍ଟନାୟକଙ୍କୁ ପିସିସି ସଭାପତିରୁ ଇସ୍ତଫା ଦେବା ପାଇଁ ଅନେକ ନେତା ଦାବି କରିଆସୁଥିଲେ ଏବଂ ତାଙ୍କ ବଦଳରେ ଅନ୍ୟ କାହାକୁ ଏହି ପଦ ମିଳୁ ବୋଲି ମତ ପ୍ରକାଶ କରୁଥିଲେ। କିନ୍ତୁ ସେ ଦିଗରେ ସେତେଟା ପ୍ରଭାବ ପରିଲକ୍ଷିତ ହେଲା ନାହିଁ କି ପିସିସି ସଭାପତି ପଦରୁ ଶରତ ପଟ୍ଟନାୟକ ଇସ୍ତଫା ଦେଲେ ନାହିଁ। କିନ୍ତୁ ପଦରେ ଥାଇ ବି ତାଙ୍କୁ ଆଉ ଦଳରେ ସେତେ ଗୁରୁତ୍ୱ ଦିଆଯାଉଥିବା ଦେଖିବାକୁ ମିଳୁନି। ନା ତାଙ୍କ ନିର୍ଦ୍ଦେଶରେ ଦଳରେ କିଛି କାମ କରାଯାଉଛି, ନା ତାଙ୍କ ଉପସ୍ଥିତିରେ ଦଳ କିଛି ପ୍ରେସମିଟ୍ କରୁଛି। ଏପରିକି କଂଗ୍ରେସ ଭବନ ସାମ୍ନାରେ ବିଜେପି ଏବଂ କଂଗ୍ରେସ କର୍ମୀ ଯେପରି ମୁହାଁମୁହିଁ ହୋଇଥିଲେ, ସେତେବେଳେ ମଧ୍ୟ ଶରତ ପଟ୍ଟନାୟକଙ୍କ ବଦଳରେ ଦଳର ବରିଷ୍ଠ ନେତା ତାରା ବାହିନୀପତି ଏବଂ ରମେଶ ଜେନା ସାମ୍ନାକୁ ଆସିଥିଲେ, ଯାହାକୁ ନେଇ ଆଲୋଚନା ଚାଲିଲା ଯେ କଂଗ୍ରେସ ଏବେ ମୁରବୀ ଶୂନ୍ୟ ହୋଇପଡ଼ିଛି। ତେବେ ଆଗକୁ କଂଗ୍ରେସର ସ୍ଥିତି ଯଦି ଏହିପରି ରୁହେ, ତେବେ ରାଜ୍ୟରୁ କଂଗ୍ରେସର ଚିହ୍ନ ବର୍ଣ୍ଣ ଲିଭି ଯିବାର ସମ୍ଭାବନା ଅଧିକ ରହିଛି ବୋଲି ରାଜନୈତିକ ସମୀକ୍ଷକମାନେ ମତ ପ୍ରକାଶ କରୁଛନ୍ତି। ତେବେ ଦେଖାଯାଉ ବିଧାନସଭାରେ କଂଗ୍ରେସର ନେତୃତ୍ୱ କିଏ ନେଉଛନ୍ତି ଏବଂ ବିଧାନସଭାରେ ତାଙ୍କ ଭୂମିକା କେତେ ଗୁରୁତ୍ୱ ରହୁଛି, ତାହା ଦେଖିବାର କଥା। Bureau report, Rio news.